ଗ୍ରାମରେ ସନାତନ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ସାଙ୍ଗକୁ ହିନ୍ଦୁ ପରମ୍ପରାକୁ ସୁଦୃଢ଼ କରିବା। ପାଶ୍ଚାତ୍ୟ ସଭ୍ୟତା ଆମର ଘରେ ଘରେ ପହଞ୍ଚି ଧର୍ମ, ସଂସ୍କୃତି, ପରମ୍ପରାକୁ କ୍ଷୁଣ୍ଣ କରିବାକୁ ଲାଗିଲାଣି। ଆମେ ସମସ୍ତେ ଏକାଗ୍ରତା ହୋଇ ଏକ ମନ ଏକ ପ୍ରାଣରେ ହିନ୍ଦୁ ଧର୍ମକୁ ରକ୍ଷା କରିବା, ହିନ୍ଦୁତ୍ୱର ମୂଲ୍ୟବୋଧ, ହିନ୍ଦୁ ରାଷ୍ଟ୍ରର ଚେତନା ସୃଷ୍ଟି କରିବା ଉପରେ ବହୁ ଅତିଥି ମତ ରଖିଥିଲେ। ମହିଳା, ଶିଶୁ, ଯୁବଗୋଷ୍ଠୀମାନେ ଅଧିକ ସାମିଲ ହେଲେ ନିଶ୍ଚିନ୍ତ ହିନ୍ଦୁ ଧର୍ମର ପ୍ରାଧାନ୍ୟ ବୃଦ୍ଧି ପାଇବ।
ଆଜି ଆମେ ବଡ଼ ସୌଭାଗ୍ୟବାନ ଯେ ଅଲିପୁର ପଞ୍ଚାୟତର ପଥରା ଗ୍ରାମରେ ଆଜି ଆମର ହିନ୍ଦୁ ସମ୍ମିଳନୀ କରାହେଉଛି। ଆଉ ସେ ଗାଁରେ ଯେଉଁ ମାଆମାନଙ୍କର ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି, ସେ ଗାଁର ଭାଗ୍ୟ ବଦଳାଇବାର ହେଉଛି ଇଏ ହେଉଛି ମୁଖ୍ୟ କାରଣ। ଯେଉଁ ଗାଁରେ ମାଆମାନେ ଆଧ୍ୟାତ୍ମିକ ରାସ୍ତାରେ ଯିବେ, ସେ ଗାଁର ଉନ୍ନତି ନିଶ୍ଚିତ ଭାବରେ ସମ୍ଭବ ହେବ। ଆଉ ଏ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଗାଁରେ ମାଆମାନଙ୍କର ଏଇଭଳି କାର୍ଯ୍ୟ ହେଉ ଆଉ ଯେଉଁମାନେ ସନାତନ ଧର୍ମର ପ୍ରଚାର ପ୍ରସାରରେ ଆଗ୍ରହର ହୁଅନ୍ତୁ, ଯାହାଦ୍ୱାରା ପିଲାମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ ଆଉ ଗାଁର ବି ଉନ୍ନତି ହେବ।
ଇଏ ପଥରା ହେଉଛି ଆମର ଅଲିପୁର ପଞ୍ଚାୟତ ମଧ୍ୟରେ ଯାଉଛି। ଆଉ ଏଠି ଆମର ଗୋଟେ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆମର ଗୋଟେ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି ପଥରା ଗ୍ରାମରେ। ଏଠି ମହିଳା ଗୋଷ୍ଠୀ ତରଫରୁ ଯେଉଁ ନାମ ସଂକୀର୍ତ୍ତନ ଶିଖିଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ଗ୍ରାମବାସୀଙ୍କର ସାହାଯ୍ୟରେ ଆମେ ଏଇଟା ହିନ୍ଦୁ ସମ୍ମିଳନୀ ଆୟୋଜନ କରୁଛୁ।
କ'ଣ ଉଦ୍ଦେଶ୍ୟ ଅଛି ଆଉ କ'ଣ ବାର୍ତ୍ତା ଦେବେ?
ଏଇଠିର ଉଦ୍ଦେଶ୍ୟ ହେଲା ସମଗ୍ର ଭାରତବର୍ଷର ହିନ୍ଦୁମାନଙ୍କୁ ସଂଗଠିତ କରିବା, ରାଷ୍ଟ୍ରୀୟ ଚେତନା ସୃଷ୍ଟି କରିବା, ହିନ୍ଦୁତ୍ୱ ମୂଲ୍ୟବୋଧ ସୃଷ୍ଟି କରିବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଭାରତବର୍ଷ ଆଗକୁ ଯିବ, ସମଗ୍ର ପୃଥିବୀରେ ନାଁ ରହିବ ଭାରତବର୍ଷର, ସେଥିପାଇଁ ଆମର ଆପ୍ରାଣ ପ୍ରଚେଷ୍ଟା ଚାଲିଛି।
ଧର୍ମ।
ଆଜିର କାର୍ଯ୍ୟକ୍ରମ ହେଲା ସନାତନ ଧର୍ମକୁ ଏକାଗ୍ରତା ଚିତ୍ତରେ ଆମେ ବହୁତ ପୂର୍ବେ ଦେଖି ଆସୁଥିଲୁ। ବହୁତ ପୂର୍ବପୁରୁଷମାନେ ବହୁତ ଏକାଗ୍ର ଚିତ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ପ୍ରତ୍ୟେକ ଗ୍ରାମବାସୀ ଏକତ୍ରିତ ହୋଇକି ପ୍ରଭୁଙ୍କ ନାମରେ ଏସବୁ କାର୍ଯ୍ୟକ୍ରମ ଚାଲୁଥିଲା। ଆଜି ଆମେ ଯେହେତୁ 140 କୋଟି ହିନ୍ଦୁ ସନାତନ ଭାରତବର୍ଷରେ ଏଭଳି କାର୍ଯ୍ୟକ୍ରମ ଗୁଡ଼ା ନଥିଲା। ବର୍ତ୍ତମାନ ଇଏ ଯେଉଁ ଆସିଲେ, ସରକାର ଆସିବା ପରେ ଆମର ଆଉ ଟିକେ ଉତ୍ସାହର ସହିତ, ଆଗ ହିନ୍ଦୁ କହିବାକୁ ଲୋକ ଭୟ କରୁଥିଲେ। ହିନ୍ଦୁ କହିଲେ ଏତେ କୁଣ୍ଠିତ, ମାନେ ବାଧା ବିଘ୍ନ ଆସୁଥିଲା, ତାପରେ ସମସ୍ତଙ୍କର କଳୁଷିତର ପାତ୍ର ହେଉଥିଲେ। ଆଜି ଏ ସାହସ ଆସୁଛି ଯେ ଆମେ ନିଜକୁ ନିଜେ ହିନ୍ଦୁ କହିବାକୁ ଯେମିତି ଆଗଭର ହେଉଛେ, ସେଭଳି କାର୍ଯ୍ୟ କରିବା ପାଇଁ ବି ଆଗେଇକି ଆମର ସନାତନ ଧର୍ମର ସଂସ୍କୃତିର ଆଚରଣ ସଂହିତାର ଗୋଟେ ଇଏ ଗୋଟେ ପ୍ରତୀକ। ଆମେ ଏକାଗ୍ର ଚିତ୍ତରେ ଭାଇ ବନ୍ଧୁ କୁଟୁମ୍ବ ସବୁ ଏକ ହେଇ, କୌଣସି ଜାତି ଭେଦ ବର୍ଣ୍ଣ ବିଷୟରେ କୌଣସି ପ୍ରକାର ଇଏ ନଥାଇ, ବର୍ତ୍ତମାନ ଏକ ଚିତ୍ତରେ ଆମେ ଏକାଗ୍ର ମନୋବୃତ୍ତିରେ ଆମେ ଯାଇ ଭଜନ କୀର୍ତ୍ତନ କରି ଗ୍ରାମ ଭଜନ ମଣ୍ଡଳ ଗ୍ରାମବାସୀଙ୍କୁ ନେଇ, ଆମର ଏ ପଥରାର ଗ୍ରାମବାସୀ ବହୁତ ଉତ୍ସାହୀ, ସମସ୍ତଙ୍କ ସହିତ ମିଳିମିଶି ଏ କାର୍ଯ୍ୟଟି ସମ୍ପାଦନା କରିକି ହରେ କୃଷ୍ଣ ହରେ ରାମ କରିକି ଭଜନ କୀର୍ତ୍ତନ କରିକି ବର୍ତ୍ତମାନ ଆସିଲୁ। ଆଉ ସମସ୍ତେ କହିଲୁ ଯେ ଆମେ ହିନ୍ଦୁ ସନାତନ ଏକ, ଆମ ଭିତରେ କୌଣସି ଭେଦଭାବ ନାହିଁ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।